ଜଳୁଛି ଓଡ଼ିଶା, ସବୁଠି ମୁଣ୍ଡଫଟା ଖରା। କେନ୍ଦୁଝରରେ ପାରଦ 40 ଡିଗ୍ରୀ ଛୁଇଁଛି। ଦିନକୁ ଦିନ ଅସହ୍ୟ ହେଉଛି ତାତି। ସକାଳ 8ଟାରୁ ଘରୁ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ୁଛି। ତା ସାଙ୍ଗକୁ ପିଇବା ପାଣି ସମସ୍ୟା ଏବଂ ଅଘୋଷିତ ବିଜୁଳି କାଟ ଲୋକଙ୍କ ଦୁଃଖକୁ ବଢ଼ାଇ ଦେଇଛି। ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭିର କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
କେନ୍ଦୁଝରରେ ବର୍ତ୍ତମାନ ପାରଦ 40 ଡିଗ୍ରୀ ଉପରେ। ଏଭଳି ସ୍ଥିତିରେ ଅସହ୍ୟ କଷ୍ଟ, ପ୍ରଚଣ୍ଡ ରୌଦ୍ରତାପ ସମସ୍ତଙ୍କ ପାଇଁ ଅତିଷ୍ଠ ହୋଇପଡ଼ିଛି। ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନର ବ୍ୟକ୍ତି, ଯିଏକି ନିଜ ଇଚ୍ଛାରେ ଲୋକଙ୍କୁ ପିଇବା ପାଇଁ ପାଣି ଯୋଗାଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ପାଣି ଦେଉଛନ୍ତି, କେମିତି ଗରମ ହେଉଛି, କ'ଣ ଟିକେ କୁହନ୍ତୁ।
ଗରମ ଟିକେ ବେଶୀ ହେଉଛି, ସେଇପାଇଁ ଆମେ ସବୁ ସାଙ୍ଗମାନେ ମିଶିକି ସରବତ ବାଣ୍ଟୁଛୁ ଆଜି। ଆଉ
କ'ଣ ଚିନ୍ତା କରିଛନ୍ତି?
ବାସ୍ କିଛି ନାହିଁ, ଏମିତି ଗୋଟେ ଏଣ୍ଟରଟେନମେଣ୍ଟ ହିସାବରେ ଲୋକମାନଙ୍କୁ ଖୁସି ହେବ, ଗରମରେ ପାଣି ଟିକେ ଥଣ୍ଡା ପାଣି ପିଇପାରିବେ।
ଗରମ ଆପଣଙ୍କୁ କେତେ କଷ୍ଟ ଦେଉଛି?
ବହୁତ କଷ୍ଟ ଦେଉଛି। ଆଜି ଆମର ଉପାସ ଚାଲିଛି, ତାପରେ ବି ଆମେ ଆଜି ଉପାସ ରଖିକି ବି ସରବତ ବାଣ୍ଟୁଛୁ।
ସାର୍, ଆପଣ ଟିକେ କହିବେ କି କେଉଁଝରରେ କେମିତି ତାତିର ପ୍ରକୋପ ଅଛି?
କେଉଁଝରରେ ବହୁତ ଜୋରେ ଗରମ ହେଉଛି। ଲୋକମାନେ ପାଣି ପାଇଁ ଏପଟ ସେପଟ ବୁଲୁଛନ୍ତି। ସେଥିପାଇଁ କିଛି ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଯିଏକି ସେ ମାନେ ବିନା ପଇସାରେ ସିଏ ଥଣ୍ଡା ସରବତ ହିଁ ସେମାନଙ୍କୁ ଯୋଗାଇ ଦେଉଛନ୍ତି।
କେଉଁଝରରେ ତ 45 ଡିଗ୍ରୀ ଉପରେ ପାଖାପାଖି ପହଞ୍ଚି ଯାଉଛି। ଆଉ ମାନେ ଉତ୍ତାପ, ମାନେ ଖରା ବି ବହୁତ ଜୋର ହେଉଛି, ଯେଉଁ ଲୋକମାନେ ହଇରାଣ ବି ହେଉଛନ୍ତି। ସେଥିପାଇଁ ଆମେ କମିଟି ତରଫରୁ ଗୋଟେ ଆମେ ଜଳଛତ୍ର ବ୍ୟବସ୍ଥା କରିଛୁ। ଏଇ ସରବତ ବି ଦିଆଯାଉଛି। ଆଉ କୌଣସି ଅନୁଷ୍ଠାନ ଆମକୁ ସାହାଯ୍ୟ ବି କରୁନାହାନ୍ତି, ଯାହାଫଳରେ ଆମେ ନିଜ ଇଏରେ କରିଛୁ ଆମେ ଏଟାକୁ।
ଟିକେ କୁହନ୍ତୁ, ଆସିଛନ୍ତି, କେମିତି ଗରମ ହେଉଛି କେନ୍ଦୁଝରରେ, ଟିକେ କୁହନ୍ତୁ।
ହଁ, କେଉଁଝରରେ ବହୁତ ଗରମ ହେଲାଣି ନା, ଆଉ ଏବେ ଏମିତି ଗରମ କେବେ ହେଇନଥିଲା, ଏତେ ଗରମ। ଆଉ ଏ ବର୍ଷ ଟିକେ ବେଶୀ ଗରମ ଲାଗୁଛି।
ଆପଣ କହିବେ କି କ'ଣ କାରଣ ହେଇପାରେ କେନ୍ଦୁଝରରେ ଯେଉଁ ତାତି ବଢ଼ୁନଥିଲା କିନ୍ତୁ ହଠାତ୍?
ବର୍ଷାର ଅଭାବ, ସେ ଗରମ ବଢ଼ି ଯାଉଛି। ଗଛର ଏଠି ଅଭାବ, ମାନେ ଗଛର କଟାକଟି ବନ୍ଦ କରିଲେ ବି ଟିକେ ଷ୍ଟେପ୍ ମାନେ ନିଆଯାଏ ଯଦି, ବା ଟାଉନସିପ୍ ଏରିଆରେ ଗଛର ଅଭାବ ରହିଯାଉଛି, ଗରମ ଗାଡ଼ି ମଟର ଚାଲିବା ଫଳରେ ଗରମ ବି ବଢ଼ିଯାଉଛି।
ଆପଣ ଶୁଣୁଥିଲେ, କେନ୍ଦୁଝରରେ ଦିନେ ଶାନ୍ତ ଓ କାନ୍ତ ପରିବେଶ ଥିଲା, ଦିନେ ଥଣ୍ଡାର ପରିବେଶ ଥିଲା, ସମସ୍ତେ ଆସି ଏଠି ରହୁଥିଲେ, କିନ୍ତୁ ଆଜି ବଢ଼ୁଛି ରୌଦ୍ରତାପ, ଅସହ୍ୟ ତାତି। ଏଭଳି ସ୍ଥିତିରେ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ପଦାକୁ ଆସିଛନ୍ତି। ଯେଉଁମାନେ ହାଟ ବଜାରକୁ ଆସୁଛନ୍ତି ସେମାନଙ୍କୁ ଟିକେ ଥଣ୍ଡା ପାନୀୟ ଦେବେ। କେନ୍ଦୁଝରରୁ ଭିଡ଼ିଓ ନିର୍ମଳ ବାରିକଙ୍କ ସହିତ ଅକ୍ଷୟ ପାଢ଼ୀ।